ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ବସି କମେଣ୍ଟସ୍ ରିଡ୍ କରୁଥିଲି। ଆଜି ଭାବୁଥିଲି ଭିଡ଼ିଓ କିଛି ଦେବିନି, ଟିକେ ରେଷ୍ଟ ନେବି, କାରଣ ପୁଅ ଟିକେ ଆଜି ଲେଟ୍ରେ ଶୋଇଲା। କିନ୍ତୁ କମେଣ୍ଟସ୍ ରିଡ୍ କରୁଥିଲି ତ ଦେଖିଲି ଜଣେ ଭଉଣୀ ବହୁତ ରିକ୍ୱେଷ୍ଟ କରି କହିଛନ୍ତି କି ଦିଦି, ପ୍ଲିଜ୍ ଗୋଟେ ନର୍ମାଲି ଡେଲିଭରିର ଟିପ୍ସ କିଛି ଦିଅନ୍ତୁ ନର୍ମାଲ ଡେଲିଭରି ହେବା ପାଇଁ। ତ ନର୍ମାଲ ଡେଲିଭରିର ମାନେ ମୋର ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇ ଦେଖନ୍ତୁ। ତ ନର୍ମାଲ ଡେଲିଭରି ହେବା ପାଇଁ ଟିପ୍ସ କ'ଣ, ମୁଁ ସେଇଟା ଆଜି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି ଭାବିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସବୁମାନେ ମାନେ ପ୍ରାୟତଃ ଆଜିକାଲି ସି ସେକ୍ସନ୍ ହିଁ କରୁଛନ୍ତି। ମାନେ ଆପଣ ଯଦି ଯିବେ ଡକ୍ଟର, ସି ସେକ୍ସନ୍ ହିଁ କରିବେ। ତ ନର୍ମାଲ ଡେଲିଭରି ପାଇଁ ଆପଣ କ'ଣ କ'ଣ କରିବେ? ମୋ ମତରେ ନର୍ମାଲ ଡେଲିଭରି ବହୁତ ଭଲ ସି ସେକ୍ସନ୍ ଅପେକ୍ଷା। ମୋର ସି ସେକ୍ସନ୍ ହେଇଛି, କିନ୍ତୁ ମୋ ଏକ୍ସପିରିଏନ୍ସ କହି ମୋର ସି ସେକ୍ସନ୍ ହେଇଛି, କିନ୍ତୁ ମୋର ନର୍ମାଲ ହେଇଥାନ୍ତା। ଡକ୍ଟର କହିଥିଲେ ଆପଣଙ୍କର ନର୍ମାଲ ଡେଲିଭରି ହେଇପାରିବ, କିନ୍ତୁ କିଛିଟା ସିମ୍ପଟମ୍ସ ଥିଲା, କିଛିଟା ମାନେ ରିଜନ୍ ଥିଲା, ଯେଉଁଥିପାଇଁ କି ମୋର ସି ସେକ୍ସନ୍ ହେଇଗଲା। କିନ୍ତୁ ମୁଁ କହିବି, ଆପଣ ଯେତେ ଚେଷ୍ଟା କରନ୍ତୁ ନର୍ମାଲ ଡେଲିଭରି କରିବା ପାଇଁ। ନର୍ମାଲ ଡେଲିଭରି କଲେ ଆପଣଙ୍କର ଆଗକୁ କିଛି ବି ଅସୁବିଧା ହେବନି। ମାନେ ବଡ଼ିର କିଛି ବି ମାନେ କ'ଣ କି ସି ସେକ୍ସନ୍ ହେଲେ ଆପଣଙ୍କର ବ୍ୟାକ୍ ପେନ୍ ହେରିକା ରହିବ, କିଛି ଓଜନ ଜିନିଷ ଆପଣ ଉଠେଇ ପାରିବେନି, ଏସବୁ ରେଷ୍ଟ୍ରିକ୍ସନ୍ କିଛି ରହିବ। କିନ୍ତୁ ନର୍ମାଲ ଡେଲିଭରିରେ ସେ ଡେଲିଭରି ଟାଇମ୍ରେ ହିଁ ଆପଣଙ୍କୁ ଟିକେ କଷ୍ଟ ହେବ, ବାକି ଆଉ କେବେ ବି କିଛି ବି କଷ୍ଟ ହେବନି। ଆଗକୁ ପୁରା ନର୍ମାଲ ଆପଣଙ୍କ ବଡ଼ି ଯେମିତି ସେଇଭଳିଆ ହିଁ ରହିବ। ତ ମୁଁ ସେଥିପାଇଁ କି ମାନେ ମୁଁ ସବୁବେଳେ ଚାହେଁ କି ନାଇଁ, ଯାହାର ବି ହେଉଛି ନର୍ମାଲ ଡେଲିଭରି ହେଉ, ବହୁତ ଭଲ। ସେମିତି କିଛି କମ୍ପ୍ଲିକେସନ୍ସ ଥିଲେ, ଯଦି ଡକ୍ଟର କହୁଛନ୍ତି ଆପଣଙ୍କୁ ସି ସେକ୍ସନ୍ ପାଇଁ, ତ ନିହାତି ଆପଣ ସି ସେକ୍ସନ୍ କରନ୍ତୁ। ଯଦି କିଛି କମ୍ପ୍ଲିକେସନ୍ସ ନାହିଁ, ସବୁ ଭଲ ଅଛି, ନର୍ମାଲ ଅଛି, ତ ଆପଣ ନର୍ମାଲ ଡେଲିଭରି ପାଇଁ ଚେଷ୍ଟା କରନ୍ତୁ। ତ ସେଥିପାଇଁ କ'ଣ କ'ଣ କରିବେ, ଆଜି ଚାଲନ୍ତୁ ସେସବୁ ବିଷୟରେ କଥା ହେବା। ଭିଡ଼ିଓଟି ଆଗକୁ ବଢ଼ାଇବା ଆଗରୁ ମୁଁ ସବୁବେଳେ ଯେମିତିକି କହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିବ ମୁଁ ଯେତେବେଳେ ପୋଷ୍ଟ କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ଟେ କରିବେ। କିଛି ବି କ୍ୱେଶ୍ଚିନ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାର ଆନ୍ସର୍ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ଆପଣଙ୍କୁ କହି ରଖୁଛି କ'ଣ କ'ଣ ଆପଣଙ୍କର ଥିଲେ ଆପଣଙ୍କର ନର୍ମାଲ ଡେଲିଭରି ଜମା ବି ହେଇପାରିବନି, ବାଧ୍ୟ ଆପଣଙ୍କର ସି ସେକ୍ସନ୍ ହେବା ପାଇଁ। ଯେମିତିକି ଦେଖନ୍ତୁ, ଆପଣଙ୍କର ପ୍ଲେସେଣ୍ଟା ପୋଜିସନ୍ ଆପଣଙ୍କ ସାଙ୍ଗରେ ଆଗ କହିଦେଉଛି। ପ୍ଲେସେଣ୍ଟା ପୋଜିସନ୍ ଆପଣଙ୍କର ଯଦି ଲୋ ଲାଇଂ ପ୍ଲେସେଣ୍ଟା ରହିବ, ତାହେଲେ ଆପଣଙ୍କର କେବେ ବି ନର୍ମାଲ ଡେଲିଭରି ହେବନି, ସି ସେକ୍ସନ୍ ହିଁ ହେବ। ଯଦି ଆପଣଙ୍କର ବିପି ହାଇ ରହୁଛି ବା ଯଦି ଆପଣଙ୍କର ଥାଇରଏଡ଼୍ ରହୁଛି, ଯଦି ଆପଣଙ୍କର ହିମୋଗ୍ଲୋବିନ୍ କମ୍ ରହୁଛି, ମାନେ ରକ୍ତ ଆପଣଙ୍କ ଦେହରେ କମ୍ ରହୁଛି, ତାହେଲେ ବି ଡକ୍ଟର ଆପଣଙ୍କର ସି ସେକ୍ସନ୍ ହିଁ କରିବେ, ନର୍ମାଲ ଡେଲିଭରି କରାଇବେନି। ଆଉ ନର୍ମାଲ ଡେଲିଭରି ପାଇଁ ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଆପଣଙ୍କର ବେବିର ପୋଜିସନ୍। ବେବିର ପୋଜିସନ୍ଟା କେଉଁ ପୋଜିସନ୍ରେ ଅଛି, ସେଇଟା ନିହାତି ଜାଣିବା ଦରକାର। ଯେମିତିକି ସେଫାଲିକ୍ ପୋଜିସନ୍ ଯଦି ରହିବ, ସେଫାଲିକ୍ ମାନେ ଏଇଟା ହେଉଛି ଆପଣଙ୍କର ବେବିର ହେଡ଼୍ ଡାଉନ୍ ପୋଜିସନ୍। ଯଦି ବେବିର ହେଡ଼୍ ଡାଉନ୍ ପୋଜିସନ୍ ଆସିବ, ତାହେଲେ ହିଁ ଆପଣଙ୍କର ନର୍ମାଲ ଡେଲିଭରି ହେଇପାରିବ। ଯଦି ପୋଜିସନ୍ ଆପଣଙ୍କର କିଛି ସାଇଡ଼୍ରେ ବା ଉପରକୁ ଥିବ ବେବିର ହେଡ଼୍ଟା, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ହେବନି, ସି ସେକ୍ସନ୍ ହିଁ କରିବାକୁ କହିବେ ଡକ୍ଟର। ତ ଆପଣଙ୍କର ଯେତେବେଳେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆପଣ ପାଉଛନ୍ତି, ତ ସେଥିରେ ଆପଣଙ୍କର ଦେଖିବେ ଲେଖା ହେଇଥିବ ସେଫାଲିକ୍ ପୋଜିସନ୍। ଯଦି ଲେଖା ହେଇଥିବ, ମାନେ କିଛି ଜଣଙ୍କର ଥର ପୋଜିସନ୍ ଅଲଗା ଥିବ, କିନ୍ତୁ ସେ 8 ମନ୍ଥ ବା 9 ମନ୍ଥ ବେଳକୁ ବି ସେଫାଲିକ୍ ପୋଜିସନ୍କୁ ପଳେଇ ଆସିଥାଏ। ତ ସେତେବେଳେ ଦେଖିବେ, ଚେଷ୍ଟା କରିବେ ଆପଣଙ୍କର ଯଦି ସେଫାଲିକ୍ ପୋଜିସନ୍ ଥିବ, ବେବିର ହେଡ଼୍ ଡାଉନ୍ ପୋଜିସନ୍ ଥିବ, ତାହେଲେ ହିଁ ଆପଣଙ୍କର ନର୍ମାଲ ଡେଲିଭରି ହେଇପାରିବ, ନହେଲେ ଆପଣଙ୍କର ସି ସେକ୍ସନ୍ ହିଁ କରିବେ। ଚାଲନ୍ତୁ ଜାଣିବା କ'ଣ କ'ଣ ଟିପ୍ସ ଆପଣ ଫଲୋ କରିବେ ଏଇ ନର୍ମାଲ ଡେଲିଭରି ପାଇଁ। ପ୍ରଥମେ ତ ଆପଣ ଜଣେ ଗୋଟେ ଭଲ ଡକ୍ଟରଙ୍କ ସାଙ୍ଗରେ, ଯେଉଁ ଆପଣ ଯେତେବେଳେ କନସିଭ୍ କରୁଛନ୍ତି, ପ୍ରଥମରୁ ହିଁ ଯଦି ଆପଣ ନର୍ମାଲ ଡେଲିଭରି ଚାହୁଁଛନ୍ତି, ପ୍ରଥମରୁ ହିଁ ଆର ପ୍ରିପାରେସନ୍ କରିବା ଦରକାର। ଯେମିତିକି ଗୋଟେ ଭଲ ଡକ୍ଟର ଜଣଙ୍କୁ ମାନେ ଦେଖାଇବା ଦରକାର, ଯିଏକି ଆପଣଙ୍କର ପ୍ରଥମରୁ ଏମିତି ଟ୍ରିଟମେଣ୍ଟ କରିବେ, ଯେମିତିକି ଆପଣ ପ୍ରଥମରୁ ହିଁ ଯେମିତିକି କହିବେ କି ମୋର ନର୍ମାଲ ହିଁ ଦରକାର, ତ ଆପଣଙ୍କ ସାଙ୍ଗ ମାନେ ଆପଣଙ୍କୁ ସେଇ ସବୁ ଟିପ୍ସ ଦେବେ ବା ମାନେ ନର୍ମାଲ ଡେଲିଭରି କେମିତି ହେଇପାରିବ। ତ ପ୍ରଥମ କଥା ହେଲା ଭଲ ଡକ୍ଟର, ଜଣେ ଭଲ ଡକ୍ଟରଙ୍କୁ ମାନେ ଦେଖିବେ, ଦେଖେଇବାକୁ ଚେଷ୍ଟା କରିବେ। କାରଣ ଆଜିକାଲି ଆପଣ ଦେଖିବେ ବହୁତ ମାତ୍ରାରେ ଯଦି ଆପଣଙ୍କର ନର୍ମାଲ ଡେଲିଭରି ହେବାର ବି ଥିବ, ଆପଣଙ୍କର ସି ସେକ୍ସନ୍ ହିଁ କରିଦେବେ, କାରଣ ତାଙ୍କୁ ସେଇଟା ଇଜି। ସେଥିପାଇଁ ତ ଚେଷ୍ଟା କରିବେ ଜଣେ ଭଲ ଡକ୍ଟରଙ୍କୁ ଦେଖିବା ପାଇଁ। ସେକେଣ୍ଡ ଜିନିଷ ହେଉଛି ଖାଇବା। ଖାଇବା ଆପଣ ପ୍ରଥମରୁ ହିଁ ଯଦି ଆପଣ ଚାହୁଁଛନ୍ତି ନର୍ମାଲ ଡେଲିଭରି ପାଇଁ, ଯେତେ ଚେଷ୍ଟା କରିବେ ଆଭଏଡ଼ କରିବେ ଫାଷ୍ଟଫୁଡ଼୍ ଜିନିଷକୁ, ବାହାର ଜିନିଷ, ବାହାର ତେଲ ମସଲା ଜିନିଷ ବେଶୀ ଖାଇବେନି, ତାହେଲେ ହିଁ ଆପଣଙ୍କର ନର୍ମାଲ ଡେଲିଭରି ପାଇଁ ଇଜି ହେବ ସେଇଟା। ଯେତେ ଚାହିଁବେ ଆପଣ ହେଲ୍ଦି ଫୁଡ଼୍ ଖାଇବା ପାଇଁ ଚେଷ୍ଟା କରିବେ, ଯେମିତିକି ଆଇରନ୍ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ, ଗ୍ରୀନ୍ ଭେଜିଟେବୁଲ୍ସ ଖାଇବେ, ଶାଗ ବହୁତ ଖାଇବେ, ଏସବୁ, ଆଉ କ୍ଷୀର ସଫିସିଏଣ୍ଟ ପିଇବେ, କ୍ଷୀର ସଫିସିଏଣ୍ଟ ପିଇବେ ଆଉ ପାଣି ସଫିସିଏଣ୍ଟ ପିଇବେ। ଏସବୁ କଲେ ଆପଣଙ୍କର ନର୍ମାଲ ଡେଲିଭରି ପାଇଁ, ଆପଣଙ୍କର ଯେତେ ପାଣି ସଫିସିଏଣ୍ଟ ଥିବ ସେତେ ଆପଣଙ୍କର ନର୍ମାଲ ଡେଲିଭରି ପାଇଁ ବହୁତ ସାହାଯ୍ୟ କରେ ଏଇଟା। ତ ସଫିସିଏଣ୍ଟ ପାଣି ପ୍ରେଗନେନ୍ସି ଟାଇମ୍ରେ ପ୍ରଥମରୁ ଶେଷ ଯାଏଁ ସଫିସିଏଣ୍ଟ ପାଣି ଆପଣ ପିଇବେ। ଏବେ ତ ଗରମ ଦିନ ଆସିଲାଣି, ସେଥିରେ ତ ଆହୁରି ଆପଣ ପଇଡ଼ ପାଣି ଡେଲି ଗୋଟେ ପିଅନ୍ତୁ, କିଛି ଅସୁବିଧା ନାହିଁ। ବହୁତ ହାଇଡ୍ରେଟ୍ କରି ରଖିବ ଆପଣଙ୍କ ବଡ଼ିକୁ, ଛୁଆ ପାଇଁ ବି ବହୁତ ଭଲ। ତ ଚେଷ୍ଟା କରିବେ ସେସବୁ ଜିନିଷ କରିବା ପାଇଁ, ପାଣି ସଫିସିଏଣ୍ଟ ପିଇବେ, ହେଲ୍ଦି ଫୁଡ଼୍ ଖାଇବେ, ତାହେଲେ ଆପଣଙ୍କ ନର୍ମାଲ ଡେଲିଭରି ପାଇଁ ବହୁତ ସାହାଯ୍ୟ କରେ ଏଇଟା। ତାପରେ ହେଉଛି ଆପଣଙ୍କର ସଫିସିଏଣ୍ଟ ଆପଣ କ'ଣ କରିବେ ନା ବ୍ୟାୟାମ କରିବେ। ବ୍ୟାୟାମ ବୋଲି କେତେ ମାସରୁ? ପ୍ରଥମରୁ କରିବେନି ଆପଣ। ଯେଉଁଟାକି କହନ୍ତି ସବୁଠୁ ବ୍ୟାୟାମ ଭିତରେ ଆପଣଙ୍କର ଏକ୍ସରସାଇଜ୍ ଯେଉଁ କହନ୍ତି, ଏକ୍ସରସାଇଜ୍ ଭିତରେ ସବୁଠୁ ଭଲ ହେଉଛି ଚାଲିବା, ୱାକିଂ କରିବା। ତ ପ୍ରଥମ ମାସରୁ ଫାଷ୍ଟ ଟ୍ରାଇମେଷ୍ଟରରୁ ଏଗୁଡ଼ା ସବୁ କରିବେନି, ସେକେଣ୍ଡ ଟ୍ରାଇମେଷ୍ଟରରୁ ଆରମ୍ଭ କରିବେ ଆପଣ ୱାକିଂ କରିବା। ଦିନକୁ ନିହାତି ଆପଣ ମାନେ ବସିଯିବେନି ସବୁବେଳେ, ମାନେ ଟିକେ ଲେଜି, ଜଣଙ୍କୁ କ'ଣ କି ଲେଜି ଲାଗେ ପ୍ରେଗନେନ୍ସି ଟାଇମ୍ରେ, ତ ବେଶୀ ସମୟ ସେ ଚେଷ୍ଟା କରନ୍ତି ଶୋଇ ପଡ଼ିବି, ବସି ପଡ଼ିବି ଗୋଟେ ଜାଗାରେ। ସେମିତି କେବେ ବି କରିବେନି, କାରଣ ଏଇଟା ନର୍ମାଲ ଡେଲିଭରି ପାଇଁ ବହୁତ ଅସୁବିଧା କରିବ ଆଗକୁ। ତ ଯେତେ ଚେଷ୍ଟା କରିବେ ଆପଣ ଯେତେ ଆକ୍ଟିଭ୍ ରହିବେ, ଆକ୍ଟିଭ୍ ରହିବା ପାଇଁ ଆପଣଙ୍କୁ ଘର କାମ ସହିତ ଯେତିକି ଦରକାର ଆପଣ ଯେତିକି କରିପାରୁଛନ୍ତି, ବାକି ଆପଣ କିଛି ଗୋଟେ ଟାଇମ୍ ଟେବୁଲ୍ କରିବେ, ସେ ଅନୁସାରେ ଆପଣଙ୍କର ଥର କ'ଣ କି ଇଭିନିଂ ଟାଇମ୍ରେ ହଉ ପଛେ ଆପଣ ଟିକେ ଚାଲିବା ପାଇଁ ଚେଷ୍ଟା କରିବେ, ୱାକିଂ କରିବେ। ଯେତେ ଚାଲିବେ ଆପଣଙ୍କ ନର୍ମାଲ ଡେଲିଭରି ପାଇଁ ବହୁତ ଭଲ ଏଇଟା। ଆଉ ଗୋଟେ ଜିନିଷ ହେଉଛି ଖାଇବା କଥା କହିଥିଲି ଯେଉଁ, ଯଦି ଆପଣ ନର୍ମାଲ ଡେଲିଭରି ଚାହୁଁଛନ୍ତି, ପ୍ରେଗନେନ୍ସିର 7 ମାସରୁ, 6 ମାସ 7 ମାସରୁ ଆପଣ ଘିଅ ଖାଇବା ଷ୍ଟାର୍ଟ କରନ୍ତୁ। ଯେତେ ଆପଣ ଘିଅ ଖାଇବେ, ଆପଣଙ୍କର ନର୍ମାଲ ଡେଲିଭରି ପାଇଁ ବହୁତ ସାହାଯ୍ୟ କରିବ ଆପଣଙ୍କୁ। ସେ ଘିଅ ପୁଣି ଦେଶୀ ଘିଅ ହେଇଥିଲେ ଆହୁରି ବଢ଼ିଆ। ତ ଚେଷ୍ଟା କରିବେ, ଯଦି ଘିଅଟା କେମିତି ଖାଇବେ, ଯଦି ଆପଣ ଭାତ, କିଛି ଜଣଙ୍କୁ ଘିଅ ଭଲ ଲାଗେନି, ଯାହାକୁ ଭଲ ଲାଗୁଛି, ଯଦି ଭଲ ଲାଗୁନି ବି ଚେଷ୍ଟା କରିବେ ଭାତ ସାଙ୍ଗରେ ଗୋଳେଇକି ଖାଇବା ପାଇଁ। ଯଦି ଆପଣ ଚାହିଁବେ ତାହେଲେ ରାତିରେ ଆପଣ କ'ଣ କରିବେ ନା 7 ମାସ ପରେ 8 ମାସ ବେଳକୁ ରାତିରେ ଆପଣ ଟିକେ ଉଷୁମ ପାଣିରେ ଘିଅ ଟିକେ ଗୋଳେଇ ଦେବେ, ଗୋଳେଇକି ତାକୁ ଟିକେ ପିଇବେ, ଦେଖିବେ ଆପଣଙ୍କର ନର୍ମାଲ ଡେଲିଭରି ପାଇଁ ବହୁତ ଏଇଟା ବେନିଫିଟ୍ କରେ, ମାନେ ସାହାଯ୍ୟ କରିବ। ତ ଚେଷ୍ଟା କରିବେ ଘିଅ ଖାଇବା ପାଇଁ। ଆଉ ଗୋଟେ ହେଉଛି ସଫିସିଏଣ୍ଟ ନିଦ ଆପଣ ନେବେ। ନିଦ ଆପଣଙ୍କର ଯଦି ସଫିସିଏଣ୍ଟ ନ ହେବ ବି ଏଇଟା ବି ଅସୁବିଧା କରିବ ମା ଛୁଆ ଦୁଇ ଜଣଙ୍କ ପାଇଁ। ତ ସଫିସିଏଣ୍ଟ ନିଦ ବି ନିହାତି ଆବଶ୍ୟକ। ତା ମାନେ ନୁହେଁ ଯେ ବହୁତ ମାତ୍ରାରେ ଶୋଇବେ, ସେମିତିଆ ନାହିଁ। ଚେଷ୍ଟା କରିବେ ନିହାତି ଦିନକୁ ଯେତିକି ଆପଣ ଶୋଇବା ଦରକାର, ନିହାତି 8 ଘଣ୍ଟା ତ ନିହାତି ଆପଣ ଶୋଇ, ସଫିସିଏଣ୍ଟ ନିଦ ଯେଉଁଟା କୁହନ୍ତି, ଭଲସେ ନିଦ ଗୋଟେ ନେବା ଦରକାର। କାହିଁକିନା ଭଲସେ ନିଦ ହେଲେ ଆପଣଙ୍କ ଛୁଆ ପାଇଁ ବି ଭଲ, ଆପଣଙ୍କ ପାଇଁ ବି ବହୁତ ଭଲ ହେବ, ଆଉ ନର୍ମାଲ ଡେଲିଭରି ପାଇଁ ବି ବହୁତ ଭଲ। ସଫିସିଏଣ୍ଟ ନିଦ ନେବା ପାଇଁ ଚେଷ୍ଟା କରିବେ, ପାଣି ସଫିସିଏଣ୍ଟ ପିଇବେ। ଆଉ ଗୋଟେ କଥା ହେଉଛି, ଯେତେ ଚାହିଁବେ ଆପଣ ଆକ୍ଟିଭ୍ ରହିବେ, ଖୁସିରେ ରହିବେ, ସେତେ ଭଲ ଆପଣଙ୍କର ନର୍ମାଲ ଡେଲିଭରି ପାଇଁ। ମୁଁ ଯେମିତିକି କହିଥିଲି, ମୋ ଏକ୍ସପିରିଏନ୍ସ କହିବି, ମୁଁ ବହୁତ ଆକ୍ଟିଭ୍ ରହୁଥିଲି। ମାନେ ଏକା ସବୁ ମୁଁ କରେ, ସବୁ କାମ ମୁଁ ଘରର A to Z ସବୁ କାମ ମୁଁ କରୁଥିଲି। ମାନେ କ'ଣ କରିବି, ଆମର ୱାସିଂ ମେସିନ୍ ଥାଏ, ତଥାପି ମୋର ପ୍ରେଗନେନ୍ସିର 8 ବା 9 ମନ୍ଥକୁ ମୁଁ ତଳେ ବସିକି ବି କିଛିଟା ଗୋଟେ ଦୁଇଟା ଜିନିଷ ହଉ ପଛେ ମୁଁ କାଚିକି ଶୁଖେଇ, ମାନେ ଏଇଭଳିଆ ଜିନିଷ ବି ମୁଁ କରିପାରୁଥିଲି। ସେଇଥିପାଇଁ କହୁଛି, ଆପଣ ଯେତେ ଆକ୍ଟିଭ୍ ରହିବେ ଆପଣଙ୍କର ନର୍ମାଲ ଡେଲିଭରି ପାଇଁ ବହୁତ ଭଲ। ଯଦି ଆପଣଙ୍କୁ ଡକ୍ଟର ମନା କରୁଛନ୍ତି କିଛିଟା, ଡକ୍ଟର ଫାଷ୍ଟ କଥା ତ ଡକ୍ଟର ଆପଣ ଯାହା କହୁଛନ୍ତି ସେଟା ତ ନିହାତି କରିବେ ଆପଣ। ବାକି ଯଦି ଆପଣଙ୍କର ନର୍ମାଲ ଅଛି, କିଛି ଅସୁବିଧା ନାହିଁ, ତାହେଲେ ଆପଣ ଚେଷ୍ଟା କରନ୍ତୁ ଏସବୁ ଜିନିଷ ଟିକେ କରିବା ପାଇଁ। ଏଇଟା କଲେ ଆପଣଙ୍କର ନର୍ମାଲ ଡେଲିଭରି ପାଇଁ ବହୁତ ଭଲ। ଯଦି ଡକ୍ଟର ଆପଣଙ୍କୁ ବେଡ଼୍ ରେଷ୍ଟ ପାଇଁ କହୁଛନ୍ତି କି କିଛି କମ୍ପ୍ଲିକେସନ୍ସ ଅଛି, ତାହେଲେ ଚଳିବ, କିଛି ନାହିଁ। ଡକ୍ଟର ଆପଣଙ୍କୁ ଯାହା କହୁଛନ୍ତି ସେଟା କରିବା ନିହାତି ଦରକାର। ଯଦି କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି, ନର୍ମାଲ ଅଛି, ତ ଚେଷ୍ଟା କରିବେ ଯେତେ ଆକ୍ଟିଭ୍ ରହିବେ। ମୁଁ ଯେମିତିକି ମୋର ପ୍ରେଗନେନ୍ସିର 9 ମନ୍ଥରେ ବି ମୁଁ ରହୁଥିଲି ସେକେଣ୍ଡ ଫ୍ଲୋରରେ, ମୁଁ ସିଡ଼ି ଉପର ତଳ ହେଇକି ଯିବା ଆସିବା ବି କରେ, ଫୁଲ ଆଣିବା ପାଇଁ ତଳକୁ ଯାଏ, ଏସବୁ ବି ଜିନିଷ ବି ମୁଁ କରୁଥିଲି, କରିପାରୁଥିଲି, ମୋର କିଛି ବି ଅସୁବିଧା ହେଉନଥିଲା। ମୋତେ କିଛି ମାନେ ଥକା ତ ଲାଗିବ ନିହାତି ନା ଆପଣଙ୍କର ଯେତେବେଳେ ଡେଲିଭରି ଟାଇମ୍ ଆସିଯିବ, କିନ୍ତୁ ମୁଁ ସେସବୁ ଜିନିଷ କରିପାରୁଥିଲି, ଯେହେତୁ ମୁଁ ପ୍ରେଗନେନ୍ସି ପୁରା ଫାଷ୍ଟରୁ ମୁଁ ଆକ୍ଟିଭ୍ ହିଁ ଥିଲି, କିଛି ଏତେ ଅସୁବିଧା ନଥିଲା। ତ ଚେଷ୍ଟା କରୁଛି ସେ ଆପଣ ଧର ଯେତେବେଳେ ଦ୍ୱିପହରେ ଶୋଇକି ଉଠୁଛନ୍ତି, ଚେଷ୍ଟା କରିବେ ଯେ ଛାତ ଅଛି, ଛାତରେ ଟିକେ ଚାଲବୁଲା କରିବା ପାଇଁ ଚେଷ୍ଟା କରିବେ, ବହୁତ ଭଲ।
ମୋ ଏକ୍ସପିରିଏନ୍ସ କହିବି, ମୁଁ ବହୁତ ଚାଲୁଥିଲି। ଯେତେବେଳେ ମୁଁ ଶୋଇକି ଉଠେ ଦ୍ୱିପହର ଟାଇମ୍ରେ, ମୁଁ ବାହାରେ ଯାଇକି ଛାତ ଉପରେ ବହୁତ ଚଲାବୁଲା ଟିକେ କରେ, ଏକ୍ସରସାଇଜ୍ କରେ। କଲେ ବହୁତ ଭଲ। ଏଇଟା ନର୍ମାଲ ଡେଲିଭରି ପାଇଁ ବହୁତ ଭଲ। ଆଉ ଛୁଆ ମେନ୍ ହେଲା, ଛୁଆ ବି ବହୁତ ଆକ୍ଟିଭ୍ ରହିବ ଆପଣଙ୍କ ପେଟରେ। ସେ ବହୁତ ହଲଚଲ କରିବ ବହୁତ। ମାନେ ଆପଣ ଯେତେ ଆକ୍ଟିଭ୍ ରହିବେ, ଖୁସିରେ ରହିବେ, ଛୁଆର ଦେହ ବି ସେତେ ଭଲ ରହିବ। ସେଥିପାଇଁ ମୁଁ ସବୁବେଳେ କୁହେ, ପ୍ରେଗନେନ୍ସି ଟାଇମ୍ରେ ଆପଣ ଯେତେ ଚେଷ୍ଟା କରିବେ ଖୁସିରେ ରହିବେ, ଟେନସନ୍ ନେବେନି। ଟେନସନ୍ ନେଲେ ଆପଣଙ୍କର କିଛି ବି ମାନେ ଖରାପ ହେବ, ତା ସାଙ୍ଗରେ ଛୁଆର ବି ଖରାପ ହେବ। ତ ଏସବୁ ଥିଲା କିଛିଟା ଟିପ୍ସ ନର୍ମାଲ ଡେଲିଭରି ପାଇଁ। ତ ଜଣେ ଭଉଣୀ ମୋତେ କୋଶ୍ଚିନ୍ କରିଥିଲେ, ଭାବିଲି ସେ ବିଷୟରେ ନିହାତି ଗୋଟେ ଭିଡ଼ିଓ ଆଣିବା ଦରକାର। ତ ଚାଲନ୍ତୁ, ଆଜିର ଛୋଟ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିଛି ବି କୋଶ୍ଚିନ୍ ଥିବ କମେଣ୍ଟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ରଖୁଛି ଏଇଠି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.